Hello, myself Akash Kumar Pradhan. I read in class 8 at Jawahar Navodaya Vidyalaya, Koraput. ଏହି ଇଜି କୋର୍ସ କରି ମୋତେ ବହୁତ ଖୁସି ଲାଗୁଛି ଏବଂ ମୋତେ ପାଠ ପଢ଼ିବାରେ ବି ବହୁତ ସହଜ ହେଉଛି। ପ୍ରଥମେ ମୁଁ ଯେତେବେଳେ ଫ୍ରି କ୍ଲାସ୍ କଲି, ତ ମୋତେ ଏହି କ୍ଲାସ୍ ବହୁତ ହି ଭଲ ଲାଗିଲା। ତାପରେ ମୋତେ ଆଗକୁ ବି ପଢ଼ିବାକୁ ଇଚ୍ଛା ହେଲା, ତ ମୁଁ ଡୋନେସନ୍ କ୍ଲାସ୍ ମଧ୍ୟ କଲି। ଏହାର ଯେଉଁ ଜର୍ଣ୍ଣି ଥିଲା, ତାହା କୌଣସି ଫିଲ୍ମଠୁ ବି କମ୍ ନଥିଲା, କାରଣ ଫ୍ରି କ୍ଲାସ୍ରେ ଆମେ ଟ୍ରେଲର୍ ଦେଖିଥିଲୁ ଏବଂ ଡୋନେସନ୍ କ୍ଲାସ୍ରେ ଆମେ ପୁରା ପିକ୍ଚର୍ ଦେଖିଲୁ। ଏଇ ଇଜି କୋର୍ସରେ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ବହୁତ କିଛି ଇଜି ଟ୍ରିକ୍ସ ପାଇଁ ମୁଁ ଏବେ ପଢ଼ିବାରେ ବହୁତ ଉନ୍ନତି କରିପାରିଛି, ଯେପରିକି entertainment table, multiplication, division, cubes, cube roots and square, square roots method, PMS method, how to read process number 1, process number 2, then history dates, country capitals, states and its formation day, important dates, ଏଇସବୁ 200 years calendar, ଏଇସବୁ ମୁଁ ବହୁତ ହି ଇଜିରେ ଶିଖିପାରିଛି। ଏମିତି କିଛି ବିଷୟ ନାହିଁ ଯେଉଁଥିରେ ମୋତେ ଏଇଟା କାମରେ ଆସିନି। ଖାସ୍ କରି ମୋର ଯେଉଁ କନଫିଡେନ୍ସ ଲେଭେଲ୍ ବହୁତ କମ୍ ଥିଲା, ତା ବହୁତ ବଢ଼ିଯାଇଛି, କାରଣ ସାର୍ଙ୍କର ମୁଁ ପ୍ରତିଟି ଷ୍ଟେପ୍ସ ଫଲୋ କରିଛି। ସାର୍ଙ୍କର କହିବା ଅନୁସାରେ, ଯେପରିକି ସକାଳୁ ସକାଳୁ ଉଠିକରି ଏବଂ ସନ୍ଧ୍ୟାବେଳେ ଯେଉଁ କନଫିଡେନ୍ସ ମନ୍ତ୍ର ମୁଁ ଜପ କରେ, ତ ମୋର କନଫିଡେନ୍ସ ମନ୍ତ୍ର ବି, ସରି, ମୋର କନଫିଡେନ୍ସ ବି ବହୁତ ବଢ଼ିଛି। ଆଣ୍ଡ ମୋର ବିଲିଭ୍ ସମସ୍ତଙ୍କ ଉପରେ ଟିକେ କମ୍ ଥାଏ ସାର୍, ମୋର ବିଲିଭ୍ ବି ବହୁତ ବଢ଼ିଛି। ମୋର କନସେନ୍ଟ୍ରେସନ୍ ହେଇପାରେନି, କିନ୍ତୁ ଏଇ ଇଜି କୋର୍ସ କଲା ପରେ ମୋର କନସେନ୍ଟ୍ରେସନ୍ ବହୁତ ଭଲ ଭାବରେ ହେଇପାରିଲା, ଯାହା ମୋତେ ପଢ଼ିବା ପାଇଁ 10 ମିନିଟ୍ରୁ 20 ମିନିଟ୍ ଲାଗିଯାଉଥିଲା, ଏପରିକି 30 ମିନିଟ୍ ଲାଗିଯାଉଥିଲା, ତାହା ମୋତେ ଏବେ 2ରୁ 3 ମିନିଟ୍ସ ଭିତରେ ହେଇଯାଉଛି ଏବଂ ବହୁତ ମନେ ମଧ୍ୟ ରହୁଛି। ଏବେ ମୁଁ ବୁକ୍ ମଧ୍ୟ ପଢ଼ି ମନେ ରଖିପାରିବି। ଏଣ୍ଟରଟେନମେଣ୍ଟ ଟେବୁଲ୍ ବହୁତ କାମରେ ଆସିଲା। ମୁଁ ଫାଷ୍ଟ ମୁଁ ଯେତେବେଳେ ଏଣ୍ଟରଟେନମେଣ୍ଟ ଟେବୁଲ୍ ଦେଖିଲି, ତ ମୁଁ ଜାଣିନଥିଲି କି ତା'ର ୟୁଜ୍ କ'ଣ। ମୁଁ ଭାବୁଥିଲି କି ଖାଲି ସେକୁ ରଖିକି ପଢ଼ିବା କଥା, କିନ୍ତୁ ତାହା ମୋତେ ପୁରା ବୁକ୍ ମନେ ରଖିବାରେ ସାହାଯ୍ୟ କରୁଛି।
ଷ୍ଟାର୍ଟ।
ଏହିସବୁ କାରଣ ପାଇଁ ମୁଁ ବୁକ୍ ମଧ୍ୟ ଆରାମସେ ମନେ ରଖିପାରୁଛି।
ଷ୍ଟାର୍ଟ।
ଇଜି କୋର୍ସର କ୍ଲାସ୍ରେ ଗୋଟେ ବହୁତ ଭଲ କଥା ହେଲା, କାରଣ ଏଇ କ୍ଲାସ୍କୁ ସମସ୍ତେ ଏନ୍ଜୟ କରନ୍ତି, କେହି ସିରିୟସଲି ନିଅନ୍ତିନି। ଯେପରିକି ଆମେ ସ୍କୁଲରେ କ୍ଲାସ୍ କଲାବେଳେ ଯେପରି ସିରିୟସଲି ନେଉ, ଏଠି ସେପରି କିଛି ବି ସିରିୟସନେସ୍ ନଥାଏ। ଏଇ କ୍ଲାସ୍ରେ ସମସ୍ତେ ହସି ମଜାକରେ ପାଠ ପଢ଼ନ୍ତି ଏବଂ କ୍ଲାସ୍ ଷ୍ଟାର୍ଟ ହେବାଠୁ ଏଣ୍ଡ ହେବା ଯାଏ ସମସ୍ତଙ୍କ ମୁହଁରେ ହସିଥାଏ ଏବଂ ସାର୍ ବି ବହୁତ ହସି ହସିକି ପଢ଼ାନ୍ତି, ତ ବହୁତ ଭଲ ଭାବରେ ମନେ ରହିଯାଏ। ମୁଁ ସବୁବେଳେ ହସକୁ ଭୁଲି ଯାଇଥିଲି କ'ଣ, ମୁଁ ବହୁତ କମ୍ ସମୟରେ ହସେ, କିନ୍ତୁ ଏଇ କ୍ଲାସ୍ରେ ମୁଁ ସବୁବେଳେ ହସୁଛି ଏବଂ ଯେଉଁ ସବୁ ଏକ୍ସରସାଇଜ୍ ସାର୍ କହିଥିଲେ, ତା ଦ୍ୱାରା ମୋତେ ବହୁତ ମନେ ଲାଗୁଛି, ବହୁତ ଭଲ ଲାଗୁଛି। ଯେପରିକି ଲାଫିଂ ଏକ୍ସରସାଇଜ୍, ତାଳି ମାରିବା ଏକ୍ସରସାଇଜ୍, ତାହା ଦ୍ୱାରା ମୋତେ ମୋ ଲାଇଫ୍ରେ ଏତେ ଚେଞ୍ଜେସ୍ ହେଇଛି କି ମୁଁ କହି ହିଁ ପାରିବିନି। ମୋର କନଫିଡେନ୍ସ ଲେଭେଲ୍ ବହୁତ ହି ବଢ଼ିଛି।
ଷ୍ଟାର୍ଟ।
ଏବେ ମୁଁ ପୁରା କ୍ଲିଅର୍ ଅଛି କି ମୁଁ ମୋର ଏମ୍କୁ ପାଇପାରିବି। କଳେ ବଳେ କୌଶଳେ ଇଜି ଟ୍ରିକ୍ସ, ଇଜି କୋର୍ସର ଇଜି ଟ୍ରିକ୍ସକୁ ଆପ୍ଲାଏ କରିକି ମୁଁ ମୋର ଏମ୍କୁ ଆଚିଭ୍ କରିପାରିବି। Thank you, thanks to
start.
Yogendra sir and Easy Course team.